ମୋ ନାଁ ଦାଶରଥୀ ମହାରଣା। ମୁଁ ନନ୍ଦିଘୋଷ ରୋଜା ମହାରଣା ସହିତ ମୋତିରାଣୀ ସେବା କାର୍ଯ୍ୟ କରେ। ଆମର ଅକ୍ଷୟ ତୃତୀୟା ପରଠୁ ଶାଳ ଅନୁକୂଳ ହୋଇକି ବର୍ତ୍ତମାନ ଅରକଣ୍ଟା ଚାଲିଛି। ଯେହେତୁ ଆମ ଅରକଣ୍ଟା ପ୍ରଥମ ଅର କାମ, ଅରକଣ୍ଟା କିଛି ଅଂଶ ଚାଲିଲା ପରେ ତାପରେ ଯେହେତୁ ଆଗକୁ ଭଉଁରୀ ଅଛି, ଆମର ଅନୁକୂଳ ଅଛି ମହାପ୍ରଭୁଙ୍କର, ତେଣୁ ସେ ଦୃଷ୍ଟିକୁ ନଜର ରଖି ବର୍ତ୍ତମାନ ଆମର ପନ୍ଦାରି କାମ ଚାଲିଛି। ବର୍ତ୍ତମାନ ଭଉଁରୀ ଯେଉଁ ଅନୁକୂଳ ପନ୍ଦାରି ଆମ ସରିଗଲାଣି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପନ୍ଦାରି ଆରମ୍ଭ ଚାଲିଛି। ତାପରେ ବଳା ବି ଚାଲିଛି, ଯେଉଁ ଭଉଁରୀ ଚକର ବଳା ସିଏ ବି ସରିଗଲାଣି। ଖାଲି ବଳା ପନ୍ଦାରି ଚାବି ବାକି ଅଛି। ତାପରେ ଅନ୍ୟାନ୍ୟ କଣ୍ଟା ବାକି ଅଛି। ଆସ୍ତେ ଆସ୍ତେ କ୍ରମାନ୍ୱୟରେ ଆମର ଚାଲିବ ଏବଂ ଏ କାମ ଆମ ନେତ୍ରୋତ୍ସବ ପୂର୍ବଦିନ କାମ ସମାପ୍ତ ହେବ। ଏଥିରେ 75 ପ୍ରକାର ମୋଟ କଣ୍ଟା ଲାଗେ। ତାପରେ ଆବଶ୍ୟକ ସ୍ଥଳେ ଯଦି କାଠର କୌଣସି ବ୍ୟତିକ୍ରମ ଦେଖାଯାଏ, ସେଠି ବିଭିନ୍ନ ପ୍ରକାର କ୍ଲାମ୍ପ ଲାଗେ, ଯଥା ଅର କ୍ଲାମ୍ପ, ପଇ କ୍ଲାମ୍ପ, ବିଭିନ୍ନ କ୍ଲାମ୍ପ ଅଛି, କ୍ଲାମ୍ପ ଲାଗେ। ଲାଷ୍ଟ ପ୍ରଭା କଣ୍ଟାରେ ଆମ ରଥ କାମ ସରେ।
ଆଜି କାମ ତ ବର୍ତ୍ତମାନ ଆମର ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଏପଟେ ବି ଆମର ଚକ ଜନ୍ତା କିଳା ପିନ୍ଧା ହେଇକି ଚକ ପଇ ବି ଆମର ପଇଠ ଚାଲିଛି। ଏବେ ଖୁସିଘର ଲାଗିକି ବିଲେଇ କରିବା ସେ କାର୍ଯ୍ୟ ବି ଚାଲିଛି ଏବଂ ତିନି ରଥର ଯେଉଁଟାକି ରୂପକାର ସେବକମାନେ ତାଙ୍କର ଖୋଦେଇ କାର୍ଯ୍ୟ ବି କରିଚାଲିଛନ୍ତି। ଆଗାମୀ ଭଉଁରୀ ଯାତ୍ରା ନିମନ୍ତେ ଏସବୁ ଚକ କାର୍ଯ୍ୟ ବର୍ତ୍ତମାନ ତିନି ରଥରେ ଜୋରସୋର ଚାଲିଛି। କାହିଁକିନା ଭଉଁରୀ ଯାତ୍ରାରେ ଦୁଇଟି ଚକ ଏବଂ ନାହାକା ଅଖ ବି ଅଖ ଚକ ସଂଯୋଗ ହେବାର ବିଧିବିଧାନ ଥାଏ। ସେ ପୁଣି ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ। ଆଜ୍ଞାମାଳ ଉପସ୍ଥିତିରେ ଆମର ଚକ ଅଖ ସଂଯୋଗ ହୁଏ, ଯେଉଁଟାକି ଆମର ପ୍ରଥମ ହରିବୋଲ ପଡ଼ିଥାଏ ଏବଂ ତିନି ରଥରେ ବି ଆମେ ନାହାକା ଅଖ ବି ତିନି ରଥରେ ଆମେ ପକେଇ ସାରିଛୁ। ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।